କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତର ଚଅଁରାକୋଳ ଓ ସୁରେନ୍ଦ୍ରପୁର ଗାଁରେ ଖଣ୍ଡିଆଭୂତ ତାଣ୍ଡବର କରୁଣ ଚିତ୍ର। ଗାଁର ଅନେକ ପରିବାରକୁ ବେଘର କରିଦେଇଥିବା ବେଳେ ବଡ଼ ବଡ଼ ଗଛଗୁଡ଼ିକୁ ଭାଙ୍ଗି ମୋଡ଼ି ମକଚି ଦେଇଛି। ପ୍ରାୟ ଦିନ 2ଟା ବେଳେ ହସ୍ତିଶଣ୍ଡା ପରି ଏକ ବିରଳ ଦୃଶ୍ୟ ଆକାଶରେ ଦେଖାଦେଇଥିଲା। ଏହି ଦୃଶ୍ୟ କିଛି କ୍ଷଣ ମଧ୍ୟରେ ଧାମରା ନଦୀର ପାଣିକୁ ଘୁରେଇ ଘୁରେଇ ଆକାଶକୁ ଉଠେଇ ନେଇଥିଲା। ଏହାପରେ କିଳିକିଳା ରଡ଼ି ଦେଇ ମାଡ଼ି ଆସିଥିଲା ଗାଁ ଆଡ଼କୁ। ରଙ୍ଗଣୀ ପଞ୍ଚାୟତର ଚାଁରକୋଲ ଓ ସୁରେନ୍ଦ୍ରନଗର ଗାଁ ମଝିରେ ସୃଷ୍ଟି କରିଥିଲା ବିପାତ। କ୍ଷଣିକ ମଧ୍ୟରେ ଝଡ଼ ତୋଫାନ ବର୍ଷା ଛାତି ଥରାଇ ଦେଇଥିଲା। ମଡ଼ମଡ଼ ହୋଇ ଘରର ଆଜବେଷ୍ଟ ଉଡ଼ାଇ ନେଇ ଚୂନା କରିଦେଇଥିଲା। ଚାଳ ଛପର ଉଡ଼ାଇ ନେଇଥିଲା। ଆଖପାଖରେ ଥିବା ଗଛଗୁଡ଼ିକୁ ମୋଡ଼ି ଭାଙ୍ଗି ପକାଇଥିଲା। ପ୍ରାୟ 4ରୁ 5 ମିନିଟ୍ ମଧ୍ୟରେ ସବୁ ସୁନସାନ ହୋଇଗଲା। ଏହି ଘୂର୍ଣ୍ଣିଝଡ଼ରେ ଦୁଇଟି ଗାଁର ପ୍ରାୟ 10 ବଖରା ଘର ଭାଙ୍ଗିଯାଇଛି। ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ରାଜନଗର ତହସିଲଦାରଙ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି। ସେପଟେ କ୍ଷତିଗ୍ରସ୍ତଙ୍କୁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ ଭଙ୍ଗା ଘର ପରିବାରଙ୍କୁ ପଲିଥିନ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହାଛଡ଼ା ଏହି କ୍ଷତିଗ୍ରସ୍ତ ପରିବାର ଲୋକମାନଙ୍କୁ ରାତିରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କହିଛନ୍ତି। ଘଟଣାସ୍ଥଳରେ ତାଳଚୁଆ ଆଇଆଇସି ଶ୍ରୀକାନ୍ତ କୁମାର ବାରିକ ପହଞ୍ଚି ବିପନ୍ନମାନଙ୍କୁ ବିସ୍କୁଟ ଓ ପାଣି ବୋତଲ ବଣ୍ଟନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।